କରୋନା ସଂକ୍ରମଣକୁ ନେଇ ଏବେ ଚାରିଆଡ଼େ ଭୟର ବାତାବରଣ, ଜନଶୂନ୍ୟ ରହୁଛି ରାସ୍ତାଘାଟ। ଅନ୍ୟପଟେ ଲକଡାଉନ ନେଇ ପୋଲିସ ପକ୍ଷରୁ ମଧ୍ୟ କଡ଼ା କଟକଣା ଲାଗୁ କରାଯାଇଛି। ଏଭଳି ପରିସ୍ଥିତିରେ ଏହାକୁ ଭୟ ନ କରି ରାତି ଅଧିଆ ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଛନ୍ତି କିଛି କର୍ମଚାରୀ। ଲକଡାଉନରେ ଅନ୍ଧକାର ରାତିର ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା ପାଇଁ ଆମ କ୍ୟାମେରା ଟିମ୍ ସହରରେ ବୁଲୁଥିବା ବେଳେ ନଜର ପଡ଼ିଥିଲା ବିଏମସି ଅଧୀନରେ କାର୍ଯ୍ୟରତ ଥିବା ଏହି ସଫେଇ କର୍ମଚାରୀଙ୍କ ଉପରେ। ଏ ହେଉଛି ବ୍ରହ୍ମପୁର ସହରର ଦୃଶ୍ୟ, ଯେଉଁଠି ରାସ୍ତାଘାଟ ସୁନସାନ ପାଲଟି ଯାଇଛି, କିନ୍ତୁ ଏମାନେ କରିଚାଲିଛନ୍ତି ସେମାନଙ୍କ କର୍ତ୍ତବ୍ୟ। ସହରକୁ ସ୍ୱଚ୍ଛ ଓ ନିର୍ମଳ କରିବା ଲାଗି ଏହି କର୍ମଚାରୀମାନେ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ମଣିଷ ହିସାବରେ ଏମାନଙ୍କୁ ମଧ୍ୟ କରୋନା ଭୟ ଅଛି, କିନ୍ତୁ ସହରର ରାସ୍ତାଘାଟକୁ ସଫେଇ କରିବା ଦାୟିତ୍ୱ ଏମାନଙ୍କ ମୁଣ୍ଡ ଉପରେ। ତେଣୁ ଭୟକୁ ଏଡ଼ାଇ ଦେଇ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଲାଗି ଏହି ସଫେଇ କର୍ମଚାରୀମାନେ ନିଜ ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ସମସ୍ତେ ଘରେ ଅଛନ୍ତି, କିନ୍ତୁ ଆମର କର୍ତ୍ତବ୍ୟ ଆମକୁ କରିବାକୁ ପଡୁଛି ଆଜ୍ଞା। ଆଉ କ'ଣ କରିବୁ? ଆମକୁ କହିଛନ୍ତି କାମ କରିବାକୁ, ଛୁଟି ନ କାଢ଼ି ବି ଆମେ ଆସୁଛୁ ଦିନ ରାତି। ଆଉ କ'ଣ କରିବୁ? ଭୟ ଲାଗୁଛି, ଭୟ ଲାଗିଲେ ହେଲେ ଆଉ କ'ଣ କରିବା?
ବର୍ତ୍ତମାନ କରୋନା ଦେଖୁଛ କେମିତି ଭୟ ଚାଲିଛି, ସମସ୍ତେ ଘରେ ଅଛନ୍ତି, ସୁନସାନ ଅଛି ରାସ୍ତାଘାଟ।
ଆଜ୍ଞା, ଅଛନ୍ତି।
କେମିତି କାମ କରୁଛ ତମେ କଣ?
ଆଜ୍ଞା, ଆମେ ଝାଡ଼ୁ ମାରୁଛୁ, ନାଳ କାଟୁଛୁ, ସବୁ କରୁଛୁ, ରାତି ଅଧରେ ଦିନ ଅଧରେ ଆଜ୍ଞା। ଏ ଜାଗା ଆମେ କାମ କରୁଛୁ ଆଜ୍ଞା, ରାତି 12ଟା ଘଣ୍ଟେ 2 କାମ କରୁଛୁ ଆଉ।
ଆମେ ପିଲା କୁଟୁମ୍ବ ଛାଡ଼ି ଆଇକି କରୋନା ଭୟରେ ଆମେ ସବୁ କାମ କରୁଛୁ। ଆମେ ରାତି ହଉ 11ଟା 12ଟା ହେଲେ ବି ଆମେ କାମ କରୁଛୁ। ଆମେ ପିଲା କୁଟୁମ୍ବ ଛାଡ଼ି I corona ଭୟରେ ଆମେ ସବୁ ଯାକ ସଫା ସୁତୁରା କରୁଛୁ। ଆଉ କ'ଣ କହିବା? ବ୍ରହ୍ମପୁର ସହରଟାରେ ଆମେ ସବୁ ଯାକ ଷ୍ଟାଫ୍ ସବୁ କାମ ଚାଲିଛି। ସଫା ସୁତୁରା କରିକି ଆମେ ରାତି 11ଟା 12ଟାକୁ ଆମେ ଯାଉଛୁ। ଆମ କର୍ତ୍ତବ୍ୟ ଆମେ କରିକି ଯାଉଛୁ।